If A is to B equal to 3 is to 4 and B is to C equal to 8 is to 9, what is A is to B is to C? ଠିକ୍ ଅଛି। ତ A by B is equal to 3 by 4 ବା A is to B equal to 3 by 3 is to 4, then ଆମେ କ'ଣ କରିବା ଏବେ? B is to C କୁ ଆମେ ଉଲଟେଇ ଦେବା। କ'ଣ ନା C is to B ବା C by B equal to କ'ଣ ହେବ? 9 by 8 ହେଇଯିବ। ତ ଆମେ ବିର ଭ୍ୟାଲୁକୁ ଆମେ ସମହର କରିବା। ଓକେ, ଠିକ୍ ଅଛି। ତ 4 ଏବଂ 8ର ଆମେ LCM ବା ଲସାଗୁ ନେଇଯିବା। 4 ଏବଂ 8ର ଲସାଗୁ ହେଲା କେତେ? 8। ତାପରେ ଆମେ ସମହର କରିଦେବା। 3 ବାଇ 4 ଇଣ୍ଟୁ କେତେ ହେବ? ସମହର କରିବା ପାଇଁ ହେଲେ 2 2 ଆମେ ଗୁଣନ କରିଦେବା, ହେଇଯିବ 6 by 8। Okay, then 9 by 8। ତ 8 ସମହର କରିବା ପାଇଁ ଆମେ କ'ଣ କରିବା? ଗୁଣନ 1 1 କରିଦେବା, କେତେ? 9 by 8। Okay, ତ ବିର ଭ୍ୟାଲୁ ଆମେ ପାଇଗଲା ସେଇ ସେମ୍ ଭ୍ୟାଲୁ 8 8। ଓକେ, ତ A is to B is to ସିର ଭ୍ୟାଲୁ ଆମେ ବାହାର କରିବା। ଏର ଭ୍ୟାଲୁ ହେଲା 6 is to Veer value କେତେ ନା 8 is to sir value ହେଲା ଆପଣଙ୍କର 9। ଇଏ ହେଇଗଲା ଆନ୍ସର୍। Thank you.